ନମସ୍କାର, ମୁଁ ରାଜଲକ୍ଷ୍ମୀ ପୁଣି ଆସିଲି ଆପଣମାନଙ୍କ ସାମ୍ନାକୁ। ଆଜି ଆମର ଘରକୁ ଗେଷ୍ଟ ଆସିଛନ୍ତି। ସେମାନେ ପୁରୀ ମନ୍ଦିର ଆସିଛନ୍ତି। ମୁଁ କହିଲି ଏଠିକି ଆସ, ଆମ ଘରେ ଏଇଠି ଟିକେ ଖାଇଦେବା, ଖାଇଦେଇକି ରାତିକି ଆମେ ମନ୍ଦିର ଯିବା। ନିକି ଆସ। ସେମାନେ ଆସିଲେନି?
ପ୍ରଣାମ। ହଁ, ଏବେ ଆସିବେ।
ଚାଲ ଚାଲ ଯିବା।
ଆସ।
ହଁ, ଆମ ଘରକୁ କୁଣିଆ ଆସିଗଲେ। ଏ ହେଉଛନ୍ତି ଆମ ଭାଇ, ବଡ଼ ଭାଇ, ଇଏ ଭଉଣୀ, ଇଏ ଆମ ବୋହୂ, ତାଙ୍କ ନାଁ ହେଲା ନିକି, ସରି ଟିକି। ଇଏ ହେଲେ ପୁପୁ, ଆମ ପୁଅ। ସବୁ ଆସିଗଲେ। ଚାଲ ଚାଲ, ଭିତରକୁ ଚାଲ। ଚାଲ, ଆଗେ ଚା ପିଇଦବ। ଚା ପିଇ ସାରିଲା ପରେ
ଚା ପିଇବା। ଚା ପିଇ ସାରିଲା ପରେ ମନ୍ଦିର ଯିବା ଆଜି।
ମନ୍ଦିର?
ମନ୍ଦିର ଯିବା।
ଆଗେ ଖାଇଦବା ଆଉ ଖାଇବା ପିଇବା ବନେଇ ଦେଇକି। ହଁ, ଖାଇବା ପିଠା ବନେଇଛି।
ପିଠା ଆଉ କଣ ହେଇଛି?
ବଢିଆ ଅଙ୍ଗୁର ହେଇଛି, ଖାଇବା।
ବଢିଆ ଅଙ୍ଗୁର ହେଇଛି ଆଉ
ଡାଲମା କରିଦେଇଛି, ପିଠା ବନୁଛି।
ପିଠା ହେଇଛି।
ହଁ, ଡାଲମା ହେଇଛି, ଗାଜର ହାଲୁଆ ଏଇଠି କରିଦେଇଛି। ଗାଜର ହାଲୁଆ ହେଇଯାଇଛି ସବୁ। ଆଉ କ'ଣ?
ଆମେ ଭଲ ଅଙ୍ଗୁର ଫଙ୍ଗୁର।
ଆଜି ରହିବ?
ହଁ, ଆମେ ରହିବୁ ନା।
ଆଜି ରହିବୁ, କାଲି ବି ରହିବୁ, ଆଜି ବି ରହିବୁ।
ଆଉ କ'ଣ କରିବା? ମନ୍ଦିର ଯିବା, ଆଉ କ'ଣ କ'ଣ କରିବା?
ମନ୍ଦିର ଯିବୁ, ସି ବିଚ୍ ଟିକେ ଯିବା,
ସମୁଦ୍ର କୂଳ।
ଗାଧୁଆ ଗାଧୁଆ ପାଧୁଆ କାଲି ବିଚ୍ରେ?
ମାର୍କେଟ କରିବା ଟିକେ। ହଁ, ବିଚ୍ରେ।
ବିଚ୍ରେ ପୁପୁ ଗାଧୁଆ ହବ?
କାଲି ବିଚ୍ରେ ସକାଳେ ଆମେ ଟିକେ ହଁ।
ହଁ? କୋଉ କୋଉ ବିଚ୍ ଯିବା?
ଆମେ ପୁରୀ ଗୋଲ୍ଡେନ ବିଚ୍।
ଗୋଲ୍ଡେନ ବିଚ୍ରେ ଗାଧୋଇବା ଭଲ ହବନି।
ଭଲ ହବନି?
ଆଉ କୋଉଟା?
ଆମେ ଯୋଉଠି ଗାଧି ଯାଇଥିଲେ ସେଇଠି ଯିବା।
ଓହୋ, ସେଇଠି।
ହଁ, ସେଇଟା, ହଁ।
ହଁ, ଚାଲ।
ଏଇ ଘରେ ଟିକେ ବସି ହଁ, ଏଇଠି ଟିକେ ବସି।
ଚା ପିଇବା ଆଉ। ବସାରିଲା ପରେ ଚା ପିଇବା, ଆସ। ନିକି ଆସ।
ନିକି ବସ। ଆସ।
ନିକି, ଇଏ ନିକି, ଆସ। ଟୁଲୁ କୁଆଡ଼େ ଗଲେ? ହଁ।
ଆଚ୍ଛା, ଆଉ ତମେ ସବୁ ଫ୍ରେଶ? ହଁ।
ମୋଟେ ଗରମ ଲାଗୁନି ଆଉ।
ପୁରୀରେ? ଆଉ ପୁରୀରେ ତମେ ଆଉ ଭୁବନେଶ୍ୱର, ତମେ ତ ଯୋଉ ଗୁଜୁରାଟରୁ ଆସିଲ, ସେଠିକା ଗରମ ଆମ ଓଡ଼ିଶା ଗରମ କେମିତି ଲାଗୁଛି?
କହ, ଆମେ ଚାଲିଲୁ।
ହ୍ୟୁମିଡିଟି ଏପଟେ ଟିକେ ବେଶୀ ଅଛି। ବାକି ସେଠି ଟିକେ ଡ୍ରାଏ ଷ୍ଟେଟ୍।
ପ୍ରାୟ ତମେ ଭୁବନେଶ୍ୱରରୁ ଥିଲ, ପୁଣି ଆଜି ପୁରୀରେ ଆସିଲ, କ'ଣ ଡିଫରେନ୍ସ?
ପୁରୀରେ କମ୍ପାରେଟିଭଲି ଟିକେ ଥଣ୍ଡା ଅଛି।
ଥଣ୍ଡା ଲାଗୁଛି।
ଭଲ ଲାଗୁଛି ନା?
ତୋର ପୁପୁ, ତୋର ସେଠି? ହଁ।
ଥଣ୍ଡା ଟିକେ ବେଶୀ ପୁରୀରେ।
ପୁରୀରେ ଥଣ୍ଡା ଲାଗୁଛି, ପବନଟା କେମିତି ଦଉଛି?
ପବନ ବି ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ସମୁଦ୍ର କୂଳ ପବନ।
ଗରମ ବେଶୀ ନାହିଁ ଆଉ।
ଆଚ୍ଛା, ତୁ ଯୋଉ ହୋଟେଲରେ ଆସିଲୁ, ସେ ହୋଟେଲଟା ବଢ଼ିଆ ହୋଟେଲ ନା କେମିତି କ'ଣ?
ହୋଟେଲଟା ଭଲ ଅଛି।
ବହୁତ ଭଲ ଅଛି।
ଭଲ ଲାଗିଲା। ଥ୍ରୀ ଷ୍ଟାର ହୋଟେଲ ବି ଏଇଟା ଭଲ ଲାଗୁଛି।
ଥ୍ରୀ ଷ୍ଟାର ନା?
ହୁଁ?
ରାତିରେ ରହିବା। ଏଠି ତ ଠାକୁର ମନ୍ଦିର ଦେଖାଯାଉଛି।
ହଁ, ମନ୍ଦିର ଛାତ ଉପରୁ ଦେଖାଯାଉଛି।
ଛାତ ଦେଖାଯାଉଛି।
ପୁରା ଦେଖାଯାଉଛି। ଆଚ୍ଛା, ମୁଁ
ହାଇ।
କ'ଣ ସବୁ ଆଜି ଖରାବେଳେ କ'ଣ ଖାଇଲ? ତମ ଘରକୁ ଯାଇଥିଲ ବୋଧେ ଆଜି, କ'ଣ ସବୁ ଖାଇଲ?
ଆଜି
ବଢ଼ିଆ ଖାଇଛି।
ହାଁ?
ଭାତ, ଡାଲି, ଆଳୁ ବରା।
ମାଛ।
ଆଳୁ ବରା? ଆଳୁ ବରାଟା କେମିତି ହେଇଛି? କିଏ କରିଛନ୍ତି? ମମି?
ଆଳୁ ବରା ଆଉ ସାଲାଡ ଆଉ ଖଟା।
Non vegetarian. ତୁ କ'ଣ ଖାଇଲୁ ଆଜି?
ମୁଁ ଖାଇଥିଲି ଆଜି ଚିଙ୍ଗୁଡ଼ି ମାଛ ଆଉ ବଡ଼ ମାଛ।
ବଡ଼ ମାଛ ଚିହ୍ନିଛୁ କି ମାଛ?
ମାଛ ଜାଣିନି, ଭଲ ଲାଗିଲା।
ଭଲ ଲାଗିଲା, ଟେଷ୍ଟ?
ଅଲଗା ଅଲଗା ନା?
ଅଲଗା ଅଲଗା, ଅଲଗା ଅଲଗା।
ଆଚ୍ଛା, ସିଏ ହେଉଛି ମୋର ବଡ଼ ଭଉଣୀ ହେଲା। ଆଡେ ମୋ ପାଖ। କ'ଣ ପାଇଁ ଏତେ ହସ ନା? ଏତେ ଦିନ ପରେ ଆମ ଦି ଜଣ ଦେଖିକି ହସ ଲାଗୁଛି ନା କ'ଣ? ହାଁ? ସବୁ ବାହାରିଲୁ, ଏ ପୁଣି ରାତି ହେଇଯାଇଛି, ମନ୍ଦିର ଟିକେ ଯିବା। ସବୁ ପାଣି ପିଇଦିଅ। ପାଣି ପିଇବୁ?
ହଁ।
ଆଉ ଟିକେ ଖାଇ ଦେଇଥିବ?
ଆଜ୍ଞା।
ହଁ, ଖାଇ ଦେଇଥିବ ନା ଆମେ ଆସିଲେ ଖାଇବୁ? ଲେଟ୍ ହେଇଯିବ।
ନା, ସେ ଶୋଇବେ, ଟାୟାର୍ଡ ହେଇଯାଇଛନ୍ତି।
ହଁ? କ'ଣ ହେଲା?
ସେ ଟାୟାର୍ଡ ଲାଗୁଛି ତାଙ୍କୁ କହୁଥିଲା, ସେ ଶୋଇପଡ଼ିବେ।
ହଉ, ତମେ ଗରମ କରିକି ମାଛ ଆଉ କ'ଣ କ'ଣ ଅଛି ଖାଇଦେବ। ଯିବା। ଭାଇ ବାହାରି ସାରିଲେଣି? ମନ୍ଦିର ପାଇଁ ରେଡ଼ି ହେଇଗଲେଣି?
ହଁ, ମନ୍ଦିର ଯିବା।
ହଁ।
କାହିଁକି ନା ଫୋନ୍ କଲେ ପୁଣି ମୋ ପାଖକୁ କଲ୍ ଆସିବ ନା।
ଏ ଜେଜେ ଫୋନ୍ କରିବେ।
ହଁ, ଜେଜେ ଫୋନ୍ କରିବେ ତ।
ରେଡ଼ି ହେଇଗଲ ନା?
ଯିବା ଆଉ।
ହଁ।
ରେଡ଼ି, ରେଡ଼ି।
ଠିକ୍ ଠାକ୍ ସବୁ। ଫୋନ୍ ନେଇଛ କି? ଗାଡ଼ିରେ ରଖିଦ।
ଫୋନ୍ ମୁଁ ଛାଡ଼ି ଦେଇଛି।
ଛାଡ଼ି ଦେଇଛ? ତୁ ପୁପୁ ନେଇଛୁ?
ହଁ, ମୁଁ ନେଇଛି।
ହଁ, ସେଇଠି ଆମେ ଗାଡ଼ିରେ ଥୋଇ ଦେଇକି ପଳେଇବା ଆଉ।
ହଁ।
ସେଦିନ ଯୋଉ ଆମେ ଯାଇଥିଲୁ ନା, ଜମା ଏତେ ଭିଡ଼ ହେଲା ଯେ ବିଶ୍ୱାସ କରନା, ରାତି 10ଟାରେ ବି ଭିଡ଼ ହେଇଛି, ପ୍ରବଳ ଭିଡ଼ ହେଇଛି।
ରାତିରେ?
ହଁ, ସତରେ। ସେମାନେ ଆସୁଛନ୍ତି। ତୁ ପଳା, ମୁଁ ଯାଉଛି, ସେମାନେ ଆସନ୍ତୁ। ପୁପୁ ହେରିକା ସେପଟେ ଗଲେ ବୋଧେ, ତଳୁ ଗଲେ।
ହଁ, ଯାଇପାରିବ।
ହଁ ନା ନବା ଅଟୋ ଫଟୋ ନବା?
ନାଇଁ, ଚାଲି।
ଅଟୋ ଫଟୋ ନବା, ଚାଲିକି ପଳେଇବା।
ଚାଲିଗଲେ ଭଲ ଲାଗିବ।
ଚାଲିଗଲେ ଭଲ ଲାଗିବ, ପବନ ବି ଦଉଛି ନା।
ବହୁତ ବଢ଼ିଆ ଲାଗିବ।
ଚାଲିକି ଯିବା ନା ଅଟୋରେ ଯିବା?
ହଁ।
ଚାଲିକି ଯିବା ନା ଅଟୋରେ?
ଚାଲିକି, ଚାଲିକି।
ଚାଲିକି ଯିବା।
ଏଇଟା ତ?
ହଁ।
ଏଇଟା ନା?
ହଁ।
ଏଇଟା ଦେଖାଯାଉଛି, ଏଇଠି ତ ଚାଲି ଚାଲି ପଳେଇବା। ରାତିଟା ଥଣ୍ଡା ହେଉଛି, ପବନ ବଢ଼ିଆ ହେଉଛି, ଚାଲ। ନା ନା, ଚାଲି ଚାଲି ଗଲେ ଭଲ।
ଯିବା। କାହାକୁ ଅପେକ୍ଷା କରୁଛ? କିଏ ଆସିବ? ହଁ, କିଏ?
ହ୍ୟାଲୋ।
ଆଚ୍ଛା।
ହ୍ୟାଲୋ।
ଜୋତା ରଖିବାକୁ ଆମେ ଯିବୁ। ଏଇଠି ଫଟୋଟା ଉଠେଇ ଦେଲା ପରେ ମୋବାଇଲ ରଖିଦେବ କି? ହଁ, ଏଇଠି ଉଠେଇବନି ଫଟୋ? ମୋବାଇଲଟା ପଳେଇଗଲେଣି। ମୁଁ ପୁଣି ମୋବାଇଲଟା ରଖିବି ନା ଏଠି?
ଆସିଲା ବେଳକୁ ଉଠେଇବା।
ହଉ, କ'ଣ ଆସିଲା ବେଳକୁ କରିବା? ଏବେ ରଖିଦେବା।
ଆମେ ସମସ୍ତେ ଭଲସେ ଦର୍ଶନ କଲୁ। ଜୟ ଜଗନ୍ନାଥ।
ଆଉ କୋଉଥିରେ ଯିବା? ଚାଲିକି ଯିବା ନା?
ଜୟ ଜଗନ୍ନାଥ।
ରିକ୍ସାରେ ପଳେଇବା, ରିକ୍ସାରେ ଯିବା।
ରିକ୍ସାରେ? କାହିଁକି ଚାଲିକି ପଳେଇଲେ କ'ଣ?
ଚାଲି ଯାଇହବ?
ସେ ଯାଇପାରିବେନି ଯାଆନ୍ତୁ, ମୁଁ ଚାଲିକି ଯିବି।
ଚାଲିକି ଯିବା ତ?
ମୁଁ ଚାଲିକି ହଁ, ଚାଲିବା।
ଚାଲିକି ଯିବା ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନବ କି? କାହା ପାଇଁ? ପୁଅ ପାଇଁ, କୁନୁ ପାଇଁ। ଆଉ ବଢ଼ିଆ ବଢ଼ିଆ ମିଳୁଛି ଏଠି ସବୁ।
ଭାଇନା, ଟିକେ ଦେବେ କି? ନା, ମୁଁ ଅରେଞ୍ଜ ଭଲ। ୟେଲୋଟା ଭଲ ଅଛି ନା?
ହଁ, କ'ଣ ଭଲ ଲାଗୁଛି?
ଏଇ car, remote car, remote car ଘର ପାଇଁ।
ତୁ କ'ଣ ନେବୁ କି? ହଁ, ଆଉ?
ମୁଁ କିଛି ନେବି ନା, ମୁଁ କିଛି ନେବିନି।
ଗୋଟିଏ ଥା ବନ୍ଦ କରିଦେଉଛି।
ଆଉ କିଏ କ'ଣ ଖାଇବ?
ନା, ମୁଁ ଦେଇସାରିଲିଣି।
ଟିକି, ପୁପୁ, ଭାଇ, କ'ଣ କିଏ ଖାଇବ? କିଛି ଖାଇବନି? ଠିକ୍ ଅଛି। ସେମାନେ ସବୁ ବାହାରିକି ଗଲେ ତଳକୁ। ଆଉ ଟିକେ କହିଲେ ଆମେ ଆସିଛୁ ଟିକେ ବିଚ୍ ବୁଲିବାକୁ ଯିବା। ମୁଁ କହିଲି ଦେଖନ୍ତୁ ପାଖରେ କେଉଁ ବିଚ୍ ଅଛି, ସେଠି ଯିବା। ଏବେ ଜଳଖିଆ ଟିକେ ବାହାରେ ଖାଇଦେବୁ। ଖାଇଦେଇକି ସମସ୍ତେ ବିଚ୍କୁ ବାହାରିକି ଯିବେ। ଗାଧେଇବେନି, ଖାଲି ଟିକେ ବୁଲି ବୁଲିକି ପଳେଇବେ। ଆଉ ହୋଟେଲ ଖୋଜି ଚାଲିଲେ। ଏଇଠି କେଉଁଠି ହୋଟେଲ ଅଛି ଖୋଜି। କ'ଣ ହେଲା? ଅପରିଷ୍କାର।
ତମେ ଏଇଠି ବସିଲେ ମୁଁ ପଳେଇଥାନ୍ତି ସେଠି, ହେଇଥାନ୍ତା।
ପଳେଇଲୁନି।
ଦୋସା।
ମୁଁ ସବୁ ମିଶେଇକି ଖାଇବି। ମୁଁ ସବୁ ଖାଇବି। ହଁ।
ଦୋସା ଫାଳେ ଖାଇବ, ଫାଳେ କଣ ଆଉ ଇଟଲି ଖାଇବ?
ଆମେ ପୁରୀ ବି ଖାଇବୁ ନା, ଆମେ ପୁରୀ ଖାଇବୁ, ଦୋସା।
ତମର କ'ଣ ଖାଲି ଦୋସା, ଇଡଲି ଖାଇବ?
ଖାଲି ଇଡଲି ଖା। ଚକୁଳି କେମିତି ଖାଉଛି ଲୋକଟା, ମୁଁ କହିଲି ଉପମା ଗୁଡ଼ାକ।
ବହୁତ ଡିପ୍ ବିଚ୍ ବୋଲି ଆମେ ଗାଧେଇ ପାରିଲୁନି। ଆମେ ଅଲଗା ବିଚ୍କୁ ଯାଉଛୁ ଏବେ ଗାଧେଇବା ପାଇଁ।
ଗୋଟେ ତମର ଗୋଟେ ଅଫର୍ ମିଳିଛି।
କାହାକୁ ଅଫର୍?
ମୋତେ ଅଫର୍ ଦେବେ ପୁଣି କ'ଣ କରିବି? ପଇସା କୋଉଠି ରଖିବି?
ଭଲ ମନ ଦୁଃଖରେ ବୋଉ ମା ଗଲେ ଗାଧେଇ ପାଇଲେନି ଏଠି।
କି? ନା ନା, ସେ ଜାଣିଛି।
ମନ ଦୁଃଖରେ ବୋଉ ମା ଗଲେ, ଏଠି ଗାଧେଇ ପାଇଲେନି। ପୁଅ ବୋଉ ଚାଲିଲେ। ଆସିଥିଲେ। ଚାଲ ଆଉ ଗୋଟେ ବିଚ୍ ଯିବା ଆଉ।
ଡର ଲାଗୁଛି ନା ଡିପ୍ଟା, ଆଉ ଗୋଟେ ବିଚ୍ ଦେଖିବା।
ଆଚ୍ଛା, ଏଇଟା।
ହଁ।
ସବୁ ଫଟୋ କଣ?
ନା ନା, ମୁଁ ବୋଉ ମା ଆମର ସଜବାଜ ହେଇ ଠିଆ ହେଲେ, ନୋ ଟେନସନ୍।
ଟେନସନ୍।
ଆଜି ଅମାବାସ୍ୟା, କେତେ ଜୋରେ ଢେଉ, ପାଖକୁ ପୁରା ପାଣି ପଳେଇ ଆସିଛି। ଆଜି ଗାଧେଇବ ତ? ଟିକେ ଟିକେ ଗାଧେଇ ପଡ଼ିବ, ବେଶୀ ନାହିଁ, ବସିଯିବ।
ଆସ, ତୁ ଗାଧେଇବୁ?
ମୁଁ ଖାଲି ପାଣି ବୁଡ଼େଇବି, ଗାଧେଇବି, ଗୋଡ଼ରେ ବୁଡ଼େଇକି ପାଣି ବେଶୀ ଗାଧେଇବି, ଥଣ୍ଡା ଧରିବ ତ।
ଜାଗାଟା ଗୋଟେ ସ୍ଲୋପ୍ ଭଳିଆ।
ତାଙ୍କୁ କହିଲେ ହବ ଇଆଡ଼ୁ।
ଆସିକି ବସିବ ବୁଢ଼ା ବୁଢ଼ୀ। ଏଇ ଭାଇ ଡାକିଲେ ପଳେଇ ଆସ।
ନା ନା, ଡାକି ନାହାନ୍ତି, ଭାଇ କହୁଛନ୍ତି ଗାଧେଇବା ପାଇଁ। ନା।
ଭାଇ ତ ତାଙ୍କର ରସିକ ରଖିମି ଖାଇମି।
ପାଟିଟା
ନା, ଏଇ ପାଣି ଅଛି ଟିକେ, କରେଣ୍ଟ ଅଧିକ ଅଛି ପାଣି। ଏଠି କୋଉଠି ଆସେ କି? ଆମେ ତଳେ ବସନ୍ତି, ମନେ ଅଛି ନା?
ପଳଉଛୁ ପୁପୁ?
ମୁଁ ଯାଉଛି।
କାମ ଅଛି।
Bye bye. ଆସୁଛୁ, ପୁଣି ଦେଖା ହବ।
ଆଚ୍ଛା। କି ଗାଧୁଆ ମନେ ରହିବ। ସେ ଭାଇ କହିଲେ ଆଜି ଟିକି ପାଇଁ ମଉସା ପଳେଇ ଆଇଲେ ଭିଡ଼ିଓରେ। ହଁ, ଆମେ ପଛରେ ଯିବା ଆଉ। ହଁ, ଘରକୁ ପଳେଇବ।
ଆମେ ଏବେ ଫେରୁଛୁ। ଆମେ ଏବେ ପୁରୀରେ ବୁଲାବୁଲି ସରିଲା, ଗାଧେଇଲୁ ବି, ପୁଣି ଫେରିଯିବୁ। ଆଉ ବାଟରେ ଆମେ ଖାଇକି ଯିବୁ ଚନ୍ଦନପୁର। ଅଛି ଗୋଟେ କାମ ଅଛି ତ, ସେଥିପାଇଁ ରହିପାରୁନୁ।
ଆଉ ସମୁଦ୍ର ଗାଧୁଆ ଟିକି କେମିତି ହେଲା?
ବଢ଼ିଆ ଲାଗିଲା। 10 ବର୍ଷ ପରେ ମୁଁ ଗାଧେଇଲି ସମୁଦ୍ରରେ। ବହୁତ ଭଲ ଲାଗିଲା। ପୁଣି ଆସିବୁ।
ଏବେ କୁଆଡ଼େ ଯିବ?
ଭୁବନେଶ୍ୱର।
ତାପରେ?
ତାପରେ ପୁଣି ଫେରିଯିବୁ ଆମର କର୍ମସ୍ଥଳ ଗୁଜୁରାଟ।
କୋଉଠି ତମ କର୍ମସ୍ଥଳ?
କର୍ମସ୍ଥଳ ଆମର ବହୁତ ଦୂର, ଗୁଜୁରାଟରେ।
ଗୁଜୁରାଟ। ଦୁଇ ଜଣ ଯାକ ପଳେଇବ ନା?
ହଁ।
ଆଚ୍ଛା, ହଉ, ବାଏ।
Bye bye.
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଆଉ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ଅଧ୍ୟାୟରେ।